ନାଁ ଠିକଣା ନେବା।
ମୁଁ ତାର ଭଉଣୀ ହେବି।
ମୃତକଙ୍କର କଣ ଲାଗିଲା?
ଭାଇନା, ମୁଁ ଶାଳୀ ହେବି।
କଣ ଏଠି ହେଇଛି, କେମିତି କଣ ଘଟଣା ଘଟିଲା, କେତେବେଳେ ଘଟିଲା, କୋଉଠି ଘଟିଲା?
ସେ ଭୁବନେଶ୍ୱରରେ ଯୋଉ ଘଟଣା ହେଲା, ସେ ସକାଳେ ଫୋନ ମାରିଲା ଦିଦି ମୋ ପାଖକୁ ଯେ ଆଉ ତୋ ଭାଇନାର ଆକ୍ସିଡେଣ୍ଟ ହେଇଛି, ଆଉ ଆସ ଭୁବନେଶ୍ୱର ଯିବା ଆମେ ମେଡିକାଲ। କୋଉ ମେଡିକାଲ ନା କ୍ୟାପିଟାଲ ମେଡିକାଲ ଟିକେ ଯିବା। ମୁଁ କହିଲି ହଉ ତ ଯିବା। ଆଉ ଫୋନ ତ ଯାହା କଲି ରିଙ୍ଗ ହଉଛି, ଫୋନ ଉଠେଇଲେନି ଭାଇନାର। ମୁଁ କହିଲି କଣ ହେଇଛି, ଆଉ ଉଠେଇଲେନି। କହିଲି ହଉ ଆସୁ। ତାପରେ ଆସିଲା କହିଲେ ଗାଡି ଆକ୍ସିଡେଣ୍ଟ ହେଇଛି, ଆଉ ନାହାନ୍ତି।
ଇଏ ଯେତେବେଳେ ଜଣେଇଲେ?
ଜଣେଇଲେ, କିଛି ଜଣେଇ ନାହାନ୍ତି। କହିଲେ ଖାଲି ଆକ୍ସିଡେଣ୍ଟ ହେଇଛି, ଆଉ କିଛି କମ୍ପାନୀ ଜଣେଇଲେ, ଆଉ କିଛି ଫୋନ କଲେନି କି ଯାହା ଫୋନ କଲୁ ବି ଉଠେଇଲେନି। ଆମେ ନାଇଁ, କେହି ଉଠେଇଲେନି।
ବିଲକୁଲ କେହି
ତାକୁ ଫୋନ ବି ରିଙ୍ଗ ହଉଛି।
କିନ୍ତୁ କେହି ଉଠେଇଲେନି?
ନାଇଁ, କେହି ଉଠେଇଲେନି।
ଆପଣଙ୍କୁ କଣ ବୋଲି କହିଲେ?
କହିଲେ ଆକ୍ସିଡେଣ୍ଟ ହେଇଛି ବୋଲି। କହିଲେ ମେଡିକାଲ ଅଛୁ, ତମେ ହେଇ ମେଡିକାଲ ଟିକେ ଆସ।
କେତେବେଳେ ଦିନରେ ଫୋନ କରିଥିଲେ?
ଦିନରେ ବୋଧେ 4ଟା 5ଟା ବେଳକୁ ମାରିଥିଲେ ଫୋନ।
ଭୋର?
ହଁ।
କେତେବେଳେ ଘଟଣା ଘଟିଛି କହିଲେ?
2:30।
ସେମାନେ ଖବର କେତେବେଳେ ପାଇଥିଲେ କହିଥିଲେ?
ଖବର ପାଇଥିଲେ କଣ ସାଢେ ସକାଳେ କହିଲେ ଆମେ ପାଇଲୁ ଖବର ବୋଲି।
ଏବେ କଣ ଆପଣ ଚାହୁଁଛନ୍ତି?
ଆମେ ତାର ନ୍ୟାୟ ଚାହୁଁଛୁ। ତାର କେମିତି ତା ଛୁଆଟି ଚଳିବ, ସେ କେମିତି ଚଳିବ। ସେ ମା ପୁଅ ତାର କେହି ନାହାନ୍ତି, ତାର କିଛି ନାହିଁ। ସେ କେମିତି ତା ନ୍ୟାୟ ମିଳୁ, କେମିତି ସରକାର ଯାହା ତାର ଭରଣ ମିଳିଲେ ଟିକେ ସେ ଚଳିବ। ଆଉ ଆମେ କିଛି ଚାହୁଁନୁ ଆଜ୍ଞା।